କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଆମେ ଯାଇ ଦେଖିଥିଲୁ ଯେ 16 ପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଉ ବହୁତ ଆନନ୍ଦର ସହିତ ସେଠାରେ 16 ପ୍ରହର ଯଜ୍ଞ ଆରମ୍ଭ କରିବା ଆମେ ଦେଖିଥିଲୁ। ଆଉ ବହୁତ ସୁନ୍ଦର ଭାବରେ କାଉଡୋଳା ଗ୍ରାମବାସୀ ଏହି ଯାତ୍ରାକୁ ପାଳନ କରିଥିବା ଆମେ ସୂଚନା ପାଇଥିଲୁ। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ, ପୂଜା କମିଟି ସଭାପତି ଅଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ଆଜ୍ଞା ଭାଗୀରଥି ନାୟକ। ମୁଁ ଏ କାଉଡୋଳା ଷୋହଳପର ନାମଯଜ୍ଞର ସଭାପତି।
ଆଜ୍ଞା, ଆଜି ଯେନ୍ 16 ପ୍ରହର ନାମ ଯଜ୍ଞ କଲ, ଆଉ ଏଇଟା ଗାଁ ବାଲାକେ ନେଇକରି କଲେ ନା ସମସ୍ତଙ୍କୁ ମିଶିକିନା କଲେ?
ଏଇଟା ସମସ୍ତେ ଗାଁ ବାଲେ ମିଶିକରି ଏକା ଏ କାର୍ଯ୍ୟକ୍ରମଟା କରିଛୁ। ମୁଁ ଗାଁ ବାଲକୁ ଧନ୍ୟବାଦ ଦେବି। ସେମାନେ ଦୀର୍ଘ ଆଜିକି ଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 4 ବର୍ଷ ହେଲା କଣ୍ଟିନ୍ୟୁ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗରେ ଏ ଧର୍ମ କାର୍ଯ୍ୟଟା ଆମେ କରିଆସିଛୁ। ଆମର ଗାଁର ମଙ୍ଗଳ, ଆମର ଦେଶର ମଙ୍ଗଳ, ଆମର ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞ କରୁଛୁ। ଏଥିରେ ଆମର ଗ୍ରାମବାସୀ ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଏ ଯଜ୍ଞଟା ସୁଚାରୁ ରୂପେ ପାଳନ ହେଇଛି।
ଆଉ କେତେଟା ଦଳ ଆସିଥିଲେ ଆଜ୍ଞା ଏଠି?
ଏଠି ମାନେ ଆମ ଗାଁର ଗୋଟିଏ ଆଉ ବାହାରର 7ଟା ପାର୍ଟି ଆସିଥିଲେ। ସେ ଭିତରୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର 3ଟା ପାର୍ଟି ଆସିଥିଲେ, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଗୋଟିଏ ପାର୍ଟି, ଆଉ 3ଟା ପାର୍ଟି ଆମ କଳାହାଣ୍ଡିର ଥିଲେ।
ବହୁତ ସୁନ୍ଦର ଭାବରେ ପୂଜାରୀ ଆଜ୍ଞା, ପୂଜା କମିଟି ସଭାପତି କହୁଥିଲେ ଯେ ଆମେ ଏ ଯଜ୍ଞ କରିବାର ଅର୍ଥ ହେଉଛି ଏ ଗ୍ରାମର ମଙ୍ଗଳ ଅର୍ଥେ, ଆଉ ଏ ଦେଶର ମଙ୍ଗଳ ଅର୍ଥେ, ଆଉ ଏ ବିଶ୍ୱର ଶାନ୍ତି ପ୍ରତୀକ ପାଇଁ ଏ ଯଜ୍ଞ ଆମେ କରିଅଛୁ। ଯେହେତୁ ଏହା ଶାନ୍ତିପ୍ରିୟ ଯଜ୍ଞ ଅଟେ, ଏହି ଯଜ୍ଞ ଦ୍ୱାରା ନେଇକି ଅନେକ ଦେବାଦେବୀଙ୍କୁ ଆବିର୍ଭାବ କରି ଏହି ପୂଜା କରାଯାଇଥାଏ। ଆଉ ଏହି ପୂଜା କରିବା ଦ୍ୱାରା ନେଇକି ବିଶ୍ୱର ମଙ୍ଗଳ ହୋଇଥାଏ ବୋଲି ସଭାପତି ମହୋଦୟ କହୁଥିଲେ। ଆଉ ଆସନ୍ତୁ ପଚାରି ବୁଝିବା, ଆମ ଗହଣରେ ସମ୍ପାଦକ ମଧ୍ୟ ଅଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ଆଜ୍ଞା ନମସ୍କାର, ମୁଁ ଷୋହଳପର ନାମଯଜ୍ଞ କମିଟିରୁ କହୁଛି। ମୋ ନାଁ ହେଉଛି ପୁଣ୍ୟଦେବ କୌଶିକ। ମୁଁ ସମ୍ପାଦକ ହିସାବରେ ଅଛି। ଆଉ ଯାହା ବି ହେଇଛି, ଗାଁର ଯେତେ ଭାଇ ବନ୍ଧୁଗଣ ମାନେ ଅଛନ୍ତି, ସବୁ ଲୋକ ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ଏକା ଆମ ଯଜ୍ଞ ସଫଳ ହେଇଛି ଆଜ୍ଞା।
ବହୁତ ସୁନ୍ଦର। ଆଉ ସମ୍ପାଦକ ମହାଶୟ ମଧ୍ୟ କହୁଥିଲେ ଯେ ଆନନ୍ଦର ସହିତ ଆମ ଏ ଯଜ୍ଞଟା ପାଳନ ହେଇଛି। ଆଉ ସେମାନେ 15 ତାରିଖ ଦିନ କଳସ ଯାତ୍ରା କରିଥିଲେ। ଆଉ କଳସ ଯାତ୍ରା କରିବାର ଅହରାତ୍ର ରହି ତାପରେ ଆର ଦିନ 16 ତାରିଖ ଦିନରୁ 17 ତାରିଖ ପର୍ଯ୍ୟନ୍ତ ନେଇକି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଉ ବହୁତ ସଂଖ୍ୟାରେ ଅଞ୍ଚଳର ପାଖ ପଡ଼ିଶା ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଲୋକମାନେ, ଯେହେତୁ ଛତିଶଗଡ଼ ଅଞ୍ଚଳ ଏହା ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ଏହା ହେଉଛି ପାଖ ପଡ଼ିଶା ଅଞ୍ଚଳ, ତେଣୁକରି ଏହି ନାମଯଜ୍ଞରେ ବହୁତ ଭାବରେ ଯୋଗଦାନ କରି ଏ ନାମଯଜ୍ଞକୁ ସେମାନେ ସଫଳ କରିଥିବା ଆମେ ଏ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ଆମେ ଦେଖିବାକୁ ପାଇଥିଲୁ। କାରଣ ଏହା ଏକ ଶାନ୍ତିପ୍ରିୟ ଯଜ୍ଞ ଅଟେ। ଆଉ ଏହା କଲେ ଏ ଜଗତର ମଙ୍ଗଳ ହୁଏ ବୋଲି ସେମାନେ ବିଶ୍ୱାସ କରି ଏହି ଯଜ୍ଞକୁ ସେମାନେ, ଏହି 16 ପ୍ରହର ନାମ ଅଖଣ୍ଡ ଯଜ୍ଞକୁ ସେମାନେ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।